ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଧୀନତା ଜିକେର ଭାଗ 2ରେ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂ ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ ସହିତ ଜଡ଼ିତ ଥିଲେ? Option A Swaraj party, option B ଭାରତୀୟ ଜାତୀୟ କଂଗ୍ରେସ, ଅପସନ୍ ସି ହିନ୍ଦୁସ୍ତାନ ସମାଜବାଦୀ ରିପବ୍ଲିକାନ ଆସୋସିଏସନ, ଅପସନ୍ ଡି ଉଭୟ ବି ଆଣ୍ଡ ସି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ହିନ୍ଦୁସ୍ତାନ ସମାଜବାଦୀ ରିପବ୍ଲିକାନ ଆସୋସିଏସନ ବା ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ ହେଉଛି ଯାହାକି ସ୍ୱାଧୀନତା ସଂଗ୍ରାମୀ ଶହୀଦ ଭଗତ ସିଂ ଏହି ମଧ୍ୟ ଏଥିରେ ଜଏନ୍ ହୋଇଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମହାତ୍ମା ଗାନ୍ଧୀ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜନୈତିକ ଦଳ ସହିତ ଜଡ଼ିତ ଥିଲେ? Option A Swaraj party, option B ଭାରତୀୟ ଜାତୀୟ କଂଗ୍ରେସ, ଅପସନ୍ ସି ଭାରତୀୟ ଜନତା ପାର୍ଟି, ଅପସନ୍ ଡି ଉଭୟ ବି ଆଣ୍ଡ ସି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଭାରତୀୟ ଜାତୀୟ କଂଗ୍ରେସ ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରେ ମହାତ୍ମା ଗାନ୍ଧୀ ଯାହାକି ଏହି ଦଳ ସହିତ ଜଡ଼ିତ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବ୍ରିଟିଶମାନଙ୍କର କେଉଁ କମ୍ପାନୀ ଭାରତକୁ ଶାସନ କରିଥିଲା? Option A East India, option B Deloitte, option C Tesco, option D A and B. ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି option A East India. East India company ଯାହାକି ଆମ ଦେଶକୁ ଶାସନ କରିଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତରେ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ଏ 1600 ମସିହା, ଅପସନ୍ ବି 1757 ମସିହା, ଅପସନ୍ ସି 1857 ମସିହା, ଅପସନ୍ ଡି 1909 ମସିହା। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ 1600 ମସିହା। ଫ୍ରେଣ୍ଡସ୍, 1600ରେ ଯାହାକି ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଭାରତରେ ପ୍ରତିଷ୍ଠା ହୋଇଥିଲା, ଯାହାକି 31 ଡିସେମ୍ବର 1600 ମସିହାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ ସ୍ୱାଧୀନତା ବେଳେ ଇଂଲଣ୍ଡର ରାଜା କିଏ ଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜର୍ଜ ଷଷ୍ଠ। ଠିକ୍ ଅଛି, ଜର୍ଜ ଷଷ୍ଠ ଯିଏକି ଆମ ଭାରତକୁ ସ୍ୱାଧୀନତା ହେବା ସମୟରେ ସେ ଇଂଲଣ୍ଡର ବା ୟୁକେର ରାଜା ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତ ସ୍ୱାଧୀନତା ବେଳେ ଇଂଲଣ୍ଡର ରାଣୀ କିଏ ଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଣୀ ଏଲିଜାବେଥ ଟୁ। ଠିକ୍ ଅଛି, ଏଲିଜାବେଥ ଟୁ ଯିଏକି ଆମ ଭାରତ ସ୍ୱାଧୀନ ହେବା ସମୟରେ ସେ ଇଂଲଣ୍ଡର ରାଣୀ ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜାଲିଆନୱାଲା ବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 13 ଏପ୍ରିଲ 1919 ମସିହା। ତ ଫ୍ରେଣ୍ଡସ୍, ଏହି ଜାଲିଆନୱାଲା ବାଗ ହତ୍ୟାକାଣ୍ଡଟି ଦେଖନ୍ତୁ, ଏଠି ଯାହାକି ପଞ୍ଜାବର ଅମୃତସର ଠାରେ ଓପେନ୍ ଫାୟାର ହୋଇଥିଲା, ଯାହାକି ସେଠି 379 ଲୋକ ହଠାତ୍ ସେଠି ହିଁ ସ୍ପଟରେ ଡେଥ୍ କରିଥିଲେ, ମରିଯାଇଥିଲେ ଏବଂ 1200 ଲୋକ ଆଘାତ ହେଇଥିଲେ। ଠିକ୍ ଅଛି, ସେଥିପାଇଁ ଏହି ଜାଲିଆନୱାଲା ବାଗକୁ ବହୁତ ସ୍ମରଣୀୟ ଦିନ, ଯାହାକି 13 ଏପ୍ରିଲ 1919 ମସିହାରେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜାଲିଆନୱାଲା ବାଗ ହତ୍ୟାକାଣ୍ଡ ପାଇଁ କିଏ ଦାୟୀ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜେନେରାଲ ଡାୟାର। ଜେନେରାଲ ଡାୟାର ଯିଏକି ଜାଲିଆନୱାଲା ବାଗ ହତ୍ୟାକାଣ୍ଡ ପାଇଁ ଯିଏକି ଦାୟୀ ଅଟନ୍ତି, କାରଣ ସେ ଡାଇରେକ୍ଟ ସମସ୍ତ ପୋଲିସକୁ କହିକି ଓପେନ୍ ଫାୟାର କରିଦେଲେ, ସେ ଯିଏକି କମାଣ୍ଡର ଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଜେନେରାଲ ଡାୟାରଙ୍କୁ କିଏ ଗୁଳି ମାରି ପ୍ରତିଶୋଧ ନେଇଥିଲେ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉଧମ ସିଂ। ଉଧମ ସିଂ ଯିଏକି ଜେନେରାଲ ଡାୟରଙ୍କୁ ଇଂଲଣ୍ଡରେ ହିଁ ଯାଇକି ଗୋଟିଏ ସଭା ଚାଲିଥିବା ସମୟରେ 1940 ମସିହାରେ ସେ ଜେନେରାଲ ଡାୟରଙ୍କୁ ଡାଇରେକ୍ଟ ଗୁଳି କରି ହତ୍ୟା କରିଥିଲେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପାକିସ୍ତାନ କେବେ ସ୍ୱାଧୀନ ହେଲା? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।